ନମସ୍କାର ବ୍ରହ୍ମପୁର, ନମସ୍କାର ଓଡ଼ିଶା। 2019 ମହାଲଢ଼େଇ ପାଇଁ ରଣାଙ୍ଗନ ପ୍ରସ୍ତୁତ ହୋଇସାରିଛି, ସମରସଜ୍ଜା ବି ସରିଛି, ସେନାପତି ବି ପ୍ରସ୍ତୁତ। ଲଢ଼େଇକୁ ଅପେକ୍ଷା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଓଡ଼ିଶାରେ ଏପ୍ରିଲ 11ରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ନେତାମାନେ 5 ବର୍ଷ ପାଇଁ ବିଧାନସଭାକୁ ଯାଇଥିଲେ, ଲୋକସଭାକୁ ଯାଇଥିଲେ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି ତ? ଯେଉଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ଲୋକଙ୍କର, ଭୋଟରଙ୍କର, ଜନତା ଜନାର୍ଦ୍ଦନଙ୍କର ଆସ୍ଥା ଭାଜନ ହେଉଛି ନା ନାହିଁ? ଏମିତି ଏକ ପ୍ଲାଟଫର୍ମ ନେଇ ଆମେ ଆସିଛୁ, ପ୍ଲାଟଫର୍ମ 19 ବିତର୍କର ମହାମଞ୍ଚ। ଆଜି ପ୍ରଥମ ଏପିସୋଡରେ ମୁଁ ଆସି ପହଞ୍ଚିଛି ସିଲ୍କ ସିଟି, ରେଶମ ସହର ବ୍ରହ୍ମପୁରରେ। ଆଉ ମୁଁ ବର୍ତ୍ତମାନ ଅଛି ଖଲିକୋଟ କଲେଜର ଫିଲ୍ଡରେ, ଖଲିକୋଟ କଲେଜର ପ୍ଲେଗ୍ରାଉଣ୍ଡ। ଘଣ୍ଟାକ ଭିତରେ ଆପଣ ବି ବାରିବେ ଯେ ବ୍ରହ୍ମପୁରରେ କିଭଳି ହେଉଛି ନିର୍ବାଚନୀ ବାତାବରଣ। ପ୍ରଥମ ଏପିସୋଡରେ ମୁଁ ବ୍ରହ୍ମପୁରରେ ଅଛି। ଯେଉଁମାନେ ମୋ ସହିତ ପ୍ୟାନେଲରେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ବିଜେପି ପାଇଁ ଯିଏ ପକ୍ଷ ରଖିବେ ସେ ହେଉଛନ୍ତି ମ୍ୟାଡାମ ସୁଭାଷିନୀ ପଟ୍ଟନାୟକ। ମ୍ୟାଡାମ ହେଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ। ତାଙ୍କ ପାଖରେ ଅଛନ୍ତି ବିଜେଡି ପାଇଁ ଯିଏ ପକ୍ଷ ରଖିବେ, ବିତର୍କରେ ଯିଏ ତର୍କ ରଖିବେ ସେ ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ବିଡିଏର ଚେୟାରମ୍ୟାନ। ଦୀର୍ଘ ସମୟ ଧରିକି ସେ ଜିଲ୍ଲା ବିଜେଡି ସଭାପତି ବି ଥିଲେ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ପୀତବାସ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା ହେଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର। ତାଙ୍କ ପାଖରେ ଯିଏ ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ କ'ଣ ହେବ ମୁଦ୍ଦା, କ'ଣ ହେବ ପ୍ରସଙ୍ଗ, ସେ ହେଉଛନ୍ତି ପ୍ରଫେସର ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ପୂର୍ବତନ ଭିସି ବ୍ରହ୍ମପୁର ୟୁନିଭର୍ସିଟିର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ମୋ ସହିତ ରହିବେ ମୋ ସହଯୋଗୀ ଏବଂ ନ୍ୟୁଜ୍ 18 ଓଡ଼ିଆର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ, ଯିଏ ଆନାଲିସିସ୍ କରିବେ, କହିବେ ଏଠିକାର ମାହୋଲ କ'ଣ ଅଛି। ଆରମ୍ଭ କରିବା ଡିବେଟ୍। ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 5 ଟର୍ମରେ ଏଠି ବିଜେଡିର ଥିଲେ, ପ୍ରଥମରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଥିଲେ। ଆପଣ ଯେଉଁ ଯାଉଛନ୍ତି ନିର୍ବାଚନରେ, ଏଥର କ୍ୟାଣ୍ଡିଡେଟ୍ ହେଇଛନ୍ତି ବିକ୍ରମ ପଣ୍ଡା, କଂଗ୍ରେସରୁ ଥିଲେ, ଆସିଛନ୍ତି ବିଜେଡିରେ ସାମିଲ ହେଇଛନ୍ତି। ଆପଣଙ୍କର ପ୍ରକୃତରେ ମୁଦ୍ଦା କ'ଣ? 5 ଟର୍ମରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବହୁତ ଗୁଡ଼ିଏ ବିକାଶ କରିଛନ୍ତି ବ୍ରହ୍ମପୁରର, ଯୋଉଟାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, 5 ଥର ବିଧାୟକ ଭାବେ ସିଏ ଯେଭଳି ସରଳ ଭାବେ କାର୍ଯ୍ୟ କରି ଯାଇଛନ୍ତି, ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁର ସହରର ଭୌଗୋଳିକ ସ୍ଥିତି ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ଯେଉଁଟାକି ସହରର ଟ୍ରାଫିକ୍ ସମସ୍ୟା ଥିଲା, ତାକୁ ଦୂର କରିବା ପାଇଁ ନ୍ୟାସନାଲ୍ ହାଇୱେ କନେକ୍ଟ କରିବା ପାଇଁ 5 5ଟା ଓଭରବ୍ରିଜ୍ ଆପଣମାନେ ଦେଖିବାକୁ ପାଉଥିବେ। ତା ସହିତ ପାଣିର ସମସ୍ୟା 40 ବର୍ଷ ଧରି ଯେଉଁଟା ଥିଲା, ଆଜି ତାହା ସମାଧାନ ହେବାକୁ ଯାଉଛି। 70 ଭାଗ କାମ ସରିଛି, ଆଉ 30 ଭାଗ କାମ ସରିଲେ ପ୍ରାୟ 10ଟି ୱାର୍ଡ଼କୁ, ପାଖାପାଖି 10ଟି ୱାର୍ଡ଼କୁ ପାଣି ଯାଉଛି। ଆଉ 30 ଭାଗ କାମ ସରିଲେ ଶତକଡ଼ା 100ରୁ 100 ଭାଗ 8 ଘଣ୍ଟା ଦିନରେ 8 ଘଣ୍ଟା ପାଣି ପାଇବେ। ତା ସହିତ ମାଷ୍ଟର ପ୍ଲାନ୍ 50 ବର୍ଷ ହେଲା ହେଇନଥିଲା ବ୍ରହ୍ମପୁର ସହରରେ, ଯେଉଁଟାକି ପ୍ଲଟ୍ ଖଣ୍ଡେ କିଣିଥିଲେ ଲୋକେ ଘରଟିଏ ବି କରିପାରୁନଥିଲେ, ତାକୁ ମାଷ୍ଟର ପ୍ଲାନ୍ ଏପ୍ରୁଭ୍ ହେଲା।
ଜନତା ଜନାର୍ଦ୍ଦନ ବସିଛନ୍ତି, ସେମାନେ କହିବେ କ'ଣ ବିକାଶ କରିଛନ୍ତି ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ। ଯଦି ଏତେ ବିକାଶ କରିଥିଲେ ତାହେଲେ ସୁପ୍ରିମୋଙ୍କ ଆସ୍ଥାଭାଜନ କାହିଁକି ହେଇପାରିଲେନି, ଟିକେଟ୍ କାହିଁକି ତାଙ୍କୁ ମିଳିଲାନି, ତାହେଲେ କାହିଁକି?
ଆସ୍ଥାବାଦ ନଥିଲେ ରାଜ୍ୟସଭା ପଦ କେମିତି ତାଙ୍କୁ ଅଳଙ୍କୃତ କରାଇଲେ? ରାଜ୍ୟସଭା ପଦରେ ଅଳଙ୍କୃତ କରିବା ପାଇଁ ମିଡ଼ିଆ ଆଗରେ, ଆପଣମାନଙ୍କ ଆଗରେ ଆସିକିରି ହଜାର ହଜାର ଲୋକ ଆଗରେ ସେ କହିଲେ, କେବେ କହିନଥିଲେ।
ଶ୍ରୀଯୁକ୍ତ ମହାରଣା, ଆପଣ ଏତେ ଦିନ ଧରିକି ବିଜେଡି ପାଇଁ କାମ କରୁଛନ୍ତି, ଆପଣ ଆସିକି ନଥିଲେ ଟିକେଟ୍ ପାଇଁ?
ନିଶ୍ଚୟ ଆଶା ଥିଲି।
ହଁ,
ରାମଚନ୍ଦ୍ର ବନବାସ ପାଳନ କଲେ, ଭରତ ନେଇଛୁ।
ଆପଣ ରମେଶ ଚାଉ ପଟ୍ଟନାୟକଙ୍କର ଭରତ ନା ଚନ୍ଦ୍ରଶେଖର ସାହୁଙ୍କର ଭରତ?
ରମେଶଚନ୍ଦ୍ର ପଟ୍ଟନାୟକ ମୋର ହେଉଛି ଗୁରୁ, ରାଜନୈତିକ ଗୁରୁ, ରାଜନୈତିକ ଗୁରୁ।
ହଁ, ମାନେ କଂଗ୍ରେସରୁ ଯିଏ ଆସିକି ଏବେ ମିଶିଛନ୍ତି ଆପଣ ତାଙ୍କ ଭରତ ହେଇଗଲେ। ସୁଭାଷିନୀ ମ୍ୟାଡ଼ାମ, ବହୁତ ପ୍ରସଙ୍ଗ ଅଛି, ଆପଣ ପ୍ରସଙ୍ଗ ନେଇକି ଯିବେ, ପ୍ରତିଶ୍ରୁତି ଦେବେ ଜନତା ଜନାର୍ଦ୍ଦନକୁ, କିନ୍ତୁ ଆପଣଙ୍କ ପ୍ରତିଶ୍ରୁତି ଉପରେ ଲୋକ ଭୋଟର ଆପଣଙ୍କୁ ପ୍ରତିଶ୍ରୁତିକୁ ସେମାନେ ବିଶ୍ୱାସକୁ ନେବେ ତ? 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣ ପାଳନ କରିନାହାନ୍ତି। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, 15 ଲକ୍ଷ ଟଙ୍କା କଥା କୁହନ୍ତୁ, କଳାଧନ ଟଙ୍କା କଥା କୁହନ୍ତୁ, ଇଭିନ୍ ଏଠି ଆପଣ କହିଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ, ଆପଣଙ୍କର ମାନିଫେଷ୍ଟୋରେ 1 ନମ୍ବରରେ ଥିଲା, କିଛି ହେଇନି। ଆପଣ କୋଉ ଏଥର କ'ଣ ପ୍ରତିଶ୍ରୁତି ଦେଇକି ଭୋଟରଙ୍କ ପାଖକୁ ଯିବେ ମ୍ୟାଡ଼ାମ?
ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ବିଧାନସଭାକୁ ପଠାଇବା ପାଇଁ ବ୍ରହ୍ମପୁରର ପ୍ରଶ୍ନ ଆସୁଛି। ଆମେ ଯେଉଁ ବିଧାୟକଙ୍କୁ ଆଜି ପ୍ରାର୍ଥୀ ଦେଇଛୁ, ଆପଣଙ୍କର ପସନ୍ଦ, ଲୋକମାନଙ୍କର ପସନ୍ଦ, ଆଉ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ତାଙ୍କର କୌଣସି ଦୁର୍ନୀତିରେ ନାହିଁ। ଆପଣମାନେ ବି ସମସ୍ତେ ଏଠି ଜାଣିଥିବେ, ଆମ ପ୍ରାର୍ଥୀ ହେଉଛନ୍ତି କାହ୍ନୁଚରଣ ପତି। ପ୍ରଥମ ଆମ ନୂଆ ମୁହଁ ଦେଇଛୁ ବ୍ରହ୍ମପୁରରେ, କୌଣସି ଦଳରୁ ଆଣିକି ଦେଇନାହୁଁ। 5 ବର୍ଷ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଆମେ ପ୍ରତ୍ୟେକ ଘରେ ପହଞ୍ଚେଇଛୁ, ସେଇ ଆଶା ନେଇକି ଯାଉଛୁ ଯେ ଆମକୁ ଭୋଟ ଦିଅନ୍ତୁ। ଯଦି ଆମେ କୌଣସି
କୋଉ କୋଉ ଯୋଜନା ସବୁ ବ୍ରହ୍ମପୁରବାସୀ ପାଇଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ କୋଉ କୋଉ ଯୋଜନା ସବୁ ବ୍ରହ୍ମପୁରବାସୀ ପାଇଛନ୍ତି? ଦି ତିନିଟା ଏକ୍ଜାମ୍ପଲ ଦିଅନ୍ତୁ।
ବହୁତ ବହୁତ ଯୋଜନା,
ନାଇଁ, ମୁଁ ବହୁତ ଜାଣିନି, ମୁଁ ଦି ତିନିଟା ଏକ୍ଜାମ୍ପଲ ଦିଅନ୍ତୁ।
ବହୁତ ଯୋଜନା ପାଇଛନ୍ତି। ଯେଉଁ ଯୋଜନା ହିଁ ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ପ୍ରତି ଗଳି କନ୍ଦିରେ ଦେଖିବେ, ପ୍ରତି ଗରିବ ଘରକୁ ଆଜି ପକ୍କା ଘର ଖଣ୍ଡେ ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଦି ତିନିଟା, ଦି ତିନିଟା। ହୁଁ ହୁଁ 2 କୋଟିର ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା? ଅଛନ୍ତି ପଚାରିବି।
ଆପଣ ଦେଖନ୍ତୁ, ଯେଉଁ ଯୋଜନା କଥାରେ ଆପଣ ନିଯୁକ୍ତି ପାଉଛନ୍ତି, ଓଡ଼ିଶା ସରକାର ବି କିଛି ନିଯୁକ୍ତି ଦେବା ପାଇଁ ବି କହିଥିଲେ, କିନ୍ତୁ ଆଜି ବି ମୋର ଓଡ଼ିଶାର ମାଟିରେ କୌଣସି ଯୁବକ ପାଇନାହାନ୍ତି।
ନାଇଁ, ଆପଣ କଥା କୁହନ୍ତୁ, ଓଡ଼ିଶା ସରକାରଙ୍କ କଥା କହିବେ ମହାରଣା ବାବୁ, ଆପଣ କଥା କୁହନ୍ତୁ।
ଓଡ଼ିଶା ଆପଣ ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣ ପ୍ରଶ୍ନର ଉତ୍ତର ଦେବା ପାଇଁ ଦିଅନ୍ତୁ।
2 କୋଟିର କୁଆଡ଼େ ଗଲା? 2 କୋଟି କୁଆଡ଼େ ଗଲା? ହଁ, ନାଇଁ, ମୁଁ 2 କୋଟି, ମୁଁ ସିଧା ପ୍ରଶ୍ନ ପଚାରୁଛି, ଆପଣ ସିଧା ଉତ୍ତର ଦିଅନ୍ତୁ।
ଯେଉଁ ଯୋଜନାକୁ ଆଜି ମୁଦ୍ରା ଯୋଜନାରେ ଆଜି କେନ୍ଦ୍ର ସରକାର ଦେଇଛନ୍ତି, ସେଇଟା କ'ଣ ରୋଜଗାର ନୁହଁ?
ହଁ ମ୍ୟାଡ଼ାମ, ମୋର ସିଧାସଳଖ ଗୋଟେ କୋଶ୍ଚିନ୍, ସିମ୍ପଲ କୋଶ୍ଚିନ୍, ସିଧାସଳଖ କୋଶ୍ଚିନ୍।
କୁହନ୍ତୁ।
ମୁଦ୍ରା ଯୋଜନାରେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଲୋନ୍ ନେଉଛନ୍ତି, ସେମାନେ କୋଉ ବ୍ୟବସାୟରେ ଟଙ୍କା ଲଗେଇଛନ୍ତି, ସେମାନେ କେମିତି କେତେ ରୋଜଗାର କରୁଛନ୍ତି, ତାର ଇନଫର୍ମେସନ କେନ୍ଦ୍ର ସରକାରଙ୍କ ପାଖରେ ଅଛି କି?
ନିଶ୍ଚୟ ଅଛି। ଆପଣମାନେ ଦେଖୁଥିବେ, କେନ୍ଦ୍ର ସରକାର ଯୋଉଠୁ ଯାଉଛନ୍ତି, ଆପଣଙ୍କୁ ସଂଖ୍ୟା ହିସାବରେ,
ମୁଁ କମ୍ ସେ କମ୍ ସେଇ ହିସାବ ପାଇନି, ବୋଧହୁଏ ଆପଣମାନେ ଯଦି ପାଇଥିବେ ମୁଁ ଜାଣିନି, କିନ୍ତୁ ସେଇ ହିସାବ କମ୍ ସେ କମ୍ ମୁଁ ପାଇନି।
ଆପଣଙ୍କୁ ସିଏ
ଆପଣଙ୍କ ପାଖେ ଯଦି ହିସାବ ଅଛି ଦୟାକରି ଦେଇଦିଅନ୍ତୁ। ଏଠି ଜନତା ଅଛନ୍ତି ବ୍ରହ୍ମପୁରବାସୀ, ତାଙ୍କ ଭିତରୁ କିଏ ବି ମୁଦ୍ରା ଯୋଜନା ପାଇଥିବେ, ତ ଆପଣ ହିସାବଟା ଦେଇଦେଲେ ବେଟର ହବ।
ଜନତା ବି ଆଜି ଜନତା ବି ଜାଣିଛନ୍ତି, ବ୍ୟାଙ୍କରୁ ମୁଦ୍ରା ଯୋଜନା ନେଇକି ଆଜି ପ୍ରତ୍ୟେକ ବ୍ୟକ୍ତି ଆଜି ତାଙ୍କର ପରିବାରକୁ ସୁଖ ଶାନ୍ତି ରଖିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଦାଦନ ବି ଗୋଟେ ବଡ଼ ସମସ୍ୟା, ତାକୁ ନେଇକି ବି ଆସିବି। ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ରଣକ୍ଷେତ୍ର ପ୍ରସ୍ତୁତ ହେଇସାରିଛି, କିନ୍ତୁ ଆପଣଙ୍କର ଦୁର୍ବଳ ସେନା ହେଇଯାଇଛି, ଏମିତି ଚର୍ଚ୍ଚା ହେଉଛି। କାରଣ ବହୁ ଜଣ ଯେତେବେଳେ ଚନ୍ଦ୍ରଶେଖର ସାହୁ ଗଲେ ପୁରା ଟିମ୍ ନେଇକି ପଳେଇଲେ। ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ? ଆପଣ ଯେଉଁମାନେ ସେନାପତି ଅଛନ୍ତି ସେମାନେ ସେତିକି ଦକ୍ଷ କାଉଣ୍ଟର କରିବା ପାଇଁ? ଶ୍ରୀଯୁକ୍ତ ପଣ୍ଡା,
ଆପଣ ଯେଉଁ ପ୍ରଥମରେ କହିଲେ ଯେ ଚନ୍ଦ୍ରଶେଖର ସାହୁଙ୍କ ସାଥିରେ ସେନା ପଳେଇଲେ, ଦୟାକରି ମୋ କଥାକୁ ନୋଟ୍ କରନ୍ତୁ। ଯେଉଁମାନେ ପଳେଇଲେ ଭଲ ହେଇଛି, ବରଂ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ପାର୍ଟିଟା ବିଜେଡ଼ି ଠାରୁ ମୁକ୍ତ ହେଇଯାଇଛି। ବର୍ତ୍ତମାନ କଂଗ୍ରେସ ନିଜସ୍ୱ ଭାବରେ ଲଢ଼ୁଛି ଏବଂ ଯେଉଁମାନେ ପ୍ରକୃତ କଂଗ୍ରେସରେ ଅଛନ୍ତି।
ସେମାନେ ବିଜେଡି ପାଇଁ କାମ କରୁଥିଲେ? ଶ୍ରୀଯୁକ୍ତ ପଣ୍ଡା, ସେମାନେ ବିଜେଡି ପାଇଁ କାମ କରୁଥିଲେ?
କଂଗ୍ରେସ ସେମାନେ କ'ଣ ପାଇଁ କାମ କରୁଥିଲେ ତାଙ୍କ ହୃଦୟକୁ ପଚାରନ୍ତୁ, ସେମାନେ ନିଜେ ଜାଣିଛନ୍ତି କ'ଣ ପାଇଁ କାମ କରୁଥିଲେ, କେମିତି ଗଲେ।
ନାଇଁ, ଆପଣ ଏବେ କହିଲେ। କିନ୍ତୁ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ତ କ୍ଲୋଜ୍ କଣ୍ଟେଷ୍ଟ ଦେଇଥିଲେ ଶ୍ରୀଯୁକ୍ତ ସାହୁ ପଟ୍ଟନାୟକଙ୍କୁ।
ଜଣେ ଆଦର୍ଶଗତ ଭାବରେ ଯଦି ତାର ନିଷ୍ଠା ପରିବର୍ତ୍ତନ କରିବାକୁ ମିନିମମ୍ ବର୍ଷେ 2 ବର୍ଷ ଲାଗିବେ, ଏ କଥା ହେଉଛି ଗୋଟେ ଦିନର କଥା ନାହିଁ।
ଏଇଟା ଆଦର୍ଶ ଆଉ ନୀତିର କଥା,
ସେମାନେ ଯେତେବେଳେ ବିଜେଡ଼ିକି ପଳେଇଲେ 24 ଘଣ୍ଟାରେ ପଳେଇ ନାହାନ୍ତି।
ଆଦର୍ଶ ନୀତିର କଥା।
ତେଣୁ ସେ ଉପରେ ଆଲୋଚନା ନ କଲେ ଭଲ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଦଳକୁ ଆସିଲେ ଆଦର୍ଶ ଆଉ ନୀତି ନାହିଁ, ଅନ୍ୟ ଦଳକୁ ଗଲେ ଆଦର୍ଶ ନୀତି ଅଛି।
ବରଂ ମୁଁ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ଦଳ ପରିବର୍ତ୍ତନ କରୁଛନ୍ତି ସେମାନେ ନିଜେ ଭାବିବା ଦରକାର, ଯେଉଁ ଦଳ ତାଙ୍କୁ ପରିଚୟ ଦେଲା, ଯେଉଁ ଦଳ ଗୋଟେ କାଉନସିଲରରୁ କେନ୍ଦ୍ରମନ୍ତ୍ରୀ କଲା, ଅନ୍ତତଃ ସେ ଦଳଟାକୁ ମନେ ପକାଇବାର ଥିଲା।
ହଁ,
ଅବଶ୍ୟ ମୁଁ ଏ ମଞ୍ଚରେ ଭଗବାନଙ୍କୁ ଡାକୁଛି, ସେମାନେ ଯାହା କରନ୍ତୁ ଅନ୍ତତଃ ଜଗନ୍ନାଥ କ୍ଷମା କରିଦିଅନ୍ତୁ, କିନ୍ତୁ କଂଗ୍ରେସ ପାର୍ଟି ତାଙ୍କୁ ବହୁତ ଦେଇଛି।
କିନ୍ତୁ ସାଉଥ ଓଡ଼ିଶାରେ ସେମାନେ ଆପଣଙ୍କ ଦଳକୁ ପରିଚୟ ଦେଇନାହାନ୍ତି। ହଁ, କିନ୍ତୁ ସେମାନେ ତ ଫିଲ୍ କଲେ ସେଇଆ ଯେ ଆପଣମାନେ ଦେଇପାରୁନାହାନ୍ତି। ସେମାନେ ତାଙ୍କର ୱିନିବିଲିଟି ଦେଖିଲେ, ସେମାନେ ଦେଖିଲେ କୋଉ ଦଳକୁ ଗଲେ ସେମାନେ ବିଜୟ ଲାଭ କରିବେ।
ନେସେସିଟିର ଲିମିଟେସନ୍ ନାହିଁ। ଆପଣ ଯେଉଁ କଥା କହିଲେ ୱିନେବିଲିଟି ଯଦି ଯାଇଛନ୍ତି ସ୍ୱାର୍ଥ ଦୃଷ୍ଟିରୁ ଯାଇଛନ୍ତି, ମୋ ଦଳ ଖରାପ ନାହିଁ।
ସେମାନେ ସମସ୍ତେ ଗଲା ପରେ ଏବେ ଆପଣ ଶକ୍ତିଶାଳୀ, କଂଗ୍ରେସ କାଉଣ୍ଟର କରିବା ପାଇଁ ରେଡି ଅଛି ଏଠି?
ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ କଂଗ୍ରେସ ପାର୍ଟିର କୌଣସି କ୍ଷତି ନାହିଁ, ବରଂ କଂଗ୍ରେସ ଦଳ ବିଜେଡ଼ି ଠାରୁ ମୁକ୍ତ ହେଇଛି। କଂଗ୍ରେସ ଦଳ କଂଗ୍ରେସ ଦଳର କାର୍ଯ୍ୟକ୍ରମ କରିବ। ଆପଣ ଜାଣିଛନ୍ତି କଂଗ୍ରେସ ଦଳରୁ ବହୁତ ଶରଦ ପାୱାର ଚାଲିଗଲେ, ମମତା ବାନାର୍ଜୀ ଚାଲିଗଲେ, କୌଣସି କ୍ଷତି ନାହିଁ।
ନାଇଁ, ଆପଣ ବିଜେଡି ମୁକ୍ତ ବାରମ୍ବାର କହୁଛନ୍ତି, କିନ୍ତୁ ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଆପଣ ଦେଉନାହାନ୍ତି।
କଂଗ୍ରେସ ଦଳରୁ ଏକ ବ୍ୟକ୍ତି ଚାଲିଗଲେ କଂଗ୍ରେସ ଦଳ ଦୁର୍ବଳ ହେଇଯିବ, ଏକ ମାନସିକତା ଛାଡ଼ନ୍ତୁ। କଂଗ୍ରେସ ଦଳ କଂଗ୍ରେସ ଦଳ।
ନାଇଁ, ସେ ମାନସିକତା ଆଜ୍ଞା ମୋର ନୁହଁ, ମୁଁ କୌଣସି ପକ୍ଷ ନୁହଁ, ମୁଁ ଜନତାଙ୍କ ପକ୍ଷ, ତ ମୋର ମାନସିକତା ନାହିଁ। ଯାହା ଲୋକ କହୁଛନ୍ତି, ଯାହା କହୁଛନ୍ତି, ଆପଣଙ୍କ କଂଗ୍ରେସ ଦଳ ଯାହା କହୁଛି, କର୍ମୀମାନେ ମୁଁ ସେୟା କହୁଛି ଆଜ୍ଞା, ମୁଁ ପକ୍ଷ ନୁହଁ।
ମୁଁ ଲୋକ ଆମେ 90 ମସିହାରେ 10ଟି ସିଟ୍ ଜିତିଥିଲୁ। 95ରେ ଲୋକ କହୁଥିଲେ ବିଜୁ ପଟ୍ଟନାୟକ ପୁଣି କ୍ଷମତାକୁ ଆସିବେ। ସେତେବେଳେ ପଞ୍ଚାୟତ ନିର୍ବାଚନରେ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ନିଶ୍ଚିତ ଭାବରେ 2019 କଂଗ୍ରେସର ହେବ।
ଓକେ, ଆପଣ ତାହେଲେ କ୍ଷମତାକୁ ଆସିବେ ଏଥର 2019ରେ। ମୁଁ ଆସିବି ପ୍ରଫେସରଙ୍କ ପାଖକୁ, ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ବ୍ରହ୍ମପୁର ରାଜନୀତିକୁ ଆପଣ ବହୁତ ଦିନ ହେଲା ପାଖରୁ ଦେଖୁଛନ୍ତି। ମୁଦ୍ଦା, ବ୍ୟକ୍ତିତ୍ୱ ଏଗୁଡ଼ାକ ଫରକ ପକାଏ ଭୋଟରଙ୍କ ଉପରେ? ଇସ୍ୟୁ କିଏ କ'ଣ କରିଛି ନ କରିଛି, ବିକାଶର ଧାରା? ଶ୍ରୀଯୁକ୍ତ ମହାପାତ୍ର।
ବର୍ତ୍ତମାନ ଯେଉଁ ଦୁଇଟି ମୁଦ୍ଦା ବର୍ତ୍ତମାନ ଉଠୁଛି, ଏଠି ଗୋଟିଏ କଥା ମୁଁ କହି ରଖେ। ବିଗତ ବହୁତ ବର୍ଷ ହେଲା ନିର୍ବାଚନ ଆମେ ଯାହା ବିଶ୍ଳେଷଣ କରୁଛୁ ଏବଂ ଦେଖୁଛୁ, ରାଜନୈତିକ ଦଳମାନେ ନିର୍ବାଚନୀ ସଭାମାନଙ୍କରେ ଯେଉଁ ଭାଷଣ ଦିଅନ୍ତି, ଯେଉଁ ପ୍ରତିଶ୍ରୁତି ଦିଅନ୍ତି ଏବଂ ତାଙ୍କର ଯେଉଁ ଇଲେକ୍ସନ ନିର୍ବାଚନ ଇସ୍ତାହାର ଦିଅନ୍ତି, ସେଇ ଇସ୍ତାହାର ଏବଂ ନିର୍ବାଚନ ସଭାମାନଙ୍କରେ ଯେଉଁ ପ୍ରତିଶ୍ରୁତି ରହେ, ଅଧିକାଂଶ ତାହା ପାଣିର ଗାର ସଦୃଶ ହୋଇଯାଏ।
ଓକେ,
ସେଇ ପ୍ରତିଶ୍ରୁତି ଗୁଡ଼ିକ ସେମାନେ ଯେତେବେଳେ ଦିଅନ୍ତି, ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରନ୍ତି ନାହିଁ ଯେ ଆମ ପାଖରେ ସମୟ 5 ବର୍ଷ, ଆମେ 5 ବର୍ଷରେ ଏଇ ପ୍ରତିଶ୍ରୁତି ପୂରଣ କରିପାରିବୁ ନା ନାହିଁ।
କରେକ୍ଟ। ହୁଁ ହୁଁ
କେବଳ ଭୋଟ ପାଇବା ଆଶାରେ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କାରଣ ସେମାନେ ଧରି ନେଇଛନ୍ତି।
କରେକ୍ଟ। ହୁଁ ହୁଁ
ଆମର ଇଂରାଜୀରେ ଗୋଟେ କଥା ଅଛି, ପବ୍ଲିକ ମେମୋରି is short.
ହୁଁ
ଜନସାଧାରଣଙ୍କର ମନ ରଖିବା ଶକ୍ତି ସାମୟିକ, ଅଳ୍ପ ସମୟ ପରେ ଆମେ ତାହା ଭୁଲିଯିବା। ସେଥିପାଇଁ ପ୍ରତିଶ୍ରୁତିକୁ ଆମେ ଭୁଲିଯିବା, ଆମେ ପୁଣି
2009ରେ ଯାହା ପ୍ରତିଶ୍ରୁତି ଦେଇଥିଲେ 2014 ବେଳକୁ ଆମେ ଭୁଲି ଯାଉଥାଉ, 2014 ହେଲେ 2019 ବେଳକୁ ଆମେ ଭୁଲି ଯାଇଥାଉ।
ସବୁବେଳେ ଭୁଲି ଯାଇଥିବା। ଆମେ ଯେଉଁ ଏକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ, ରାଜନୈତିକ ଦଳମାନଙ୍କୁ ଉତ୍ତରଦାୟିତ୍ୱ କରିବା, ଆମର ଯେଉଁ ଜନସାଧାରଣ, ଆମେ ଯେଉଁ ଭୋଟରମାନେ ଅଛେ, ଆମେ ରାଜନୈତିକ ନେତାମାନଙ୍କୁ ଏବଂ ଦଳମାନଙ୍କୁ ଉତ୍ତରଦାୟିତ୍ୱ କରିବା ଆଜି ପର୍ଯ୍ୟନ୍ତ ଶିଖି ନାହିଁ ବ୍ରହ୍ମପୁରବାସୀ।
ନିହାତି ସାର୍ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଯେଉଁ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାକୁ ନେଇକି ପ୍ରଶ୍ନ ପଚାରି ଦେଇଥିଲେ, କେତେ ପାଳନ କରିଛନ୍ତି, ଯେଉଁମାନେ ନେତା ଅଛନ୍ତି ତାଙ୍କର ମତ ରଖିଲେ।
ଧନ୍ୟବାଦ।
ବର୍ତ୍ତମାନ ସମୟ ଜନତାଙ୍କର, କିନ୍ତୁ ଜନତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଯିବି ମୋର ସହଯୋଗୀ ତଥା ଏଠିକାର ଯିଏ ଅଛନ୍ତି ଆମର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର ରାଜଗୁରୁ ଯିଏ ଅଛନ୍ତି କାଫି ପାଖରୁ ଦେଖିଛନ୍ତି ଗଞ୍ଜାମ ରାଜନୀତିକୁ। ଗଞ୍ଜାମରେ ଯେଉଁ ଲୋକସଭା ଅଛି ଆଉ 7 ବିଧାନସଭା ଆସନ ଅଛି, ସେଠି ଆପଣ ଟକ୍କର କେମିତି ଦେଖୁଛନ୍ତି, ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ପ୍ରତିଥର ଭଳି ଏଥର ମଧ୍ୟ କଡ଼ା ମୁକାବିଲା ହେଉଛି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ। ଆଉ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ପୂର୍ବରୁ ଯଦିଓ କଂଗ୍ରେସର ଦୁର୍ଗ ଥିଲା, ଦୁର୍ଗ ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ସ୍ୱାଧୀନ ବି ଏଠାରେ ବିଜୟୀ ହୋଇଛନ୍ତି। କିନ୍ତୁ ଯଦି ଇତିହାସକୁ ଓଲଟାଇବା, 1990 ମସିହାରେ ସ୍ୱର୍ଗତ ବିନାୟକ ମହାପାତ୍ର ପ୍ରଥମ ଥର ପାଇଁ ଜନତା ଦଳ ପକ୍ଷରୁ ସେ ଦୁର୍ଗ ଭାଙ୍ଗି ସେଠାରୁ ବିଧାୟକ ହୋଇଥିଲେ। ତା ପରଠାରୁ ଯଦି ଦେଖିବା, ଜନତା ଦଳରୁ ପ୍ରଥମେ ପୁଣି ଦ୍ୱିତୀୟ ଥର ପାଇଁ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ତା ପରବର୍ତ୍ତୀ ସେ 5 ଥର ବିଧାୟକ ହୋଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ ଟିକଟ ମିଳିନି, ତାଙ୍କ ସ୍ଥାନରେ ବିକ୍ରମ ପଣ୍ଡାକୁ ମିଳିଛି ବିଜେଡ଼ି ପକ୍ଷରୁ। ଅନ୍ୟ ପକ୍ଷରେ ଯଦି ଦେଖିବା, କଂଗ୍ରେସରୁ ମଧ୍ୟ ନୂଆ ମୁହଁ, ବିଜେପିରୁ ମଧ୍ୟ ନୂଆ ମୁହଁ ଯଦି ବ୍ରହ୍ମପୁର ବିଧାନସଭା କଥା କହିବା। ସେଭଳି ଯଦି ଲୋକସଭା କଥା କହିବା, ବ୍ରହ୍ମପୁର ଲୋକସଭା କଥା କହିବା, ବ୍ରହ୍ମପୁର ଲୋକସଭାରେ ମଧ୍ୟ ଚଳିତ ଥର ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଛି ଟିକଟ, ସେ କଂଗ୍ରେସରୁ ଆସି ବିଜେଡ଼ିରୁ, ବିଜେପିରୁ ଭୃଗୁ ବକ୍ସିପାତ୍ର, ସେ ମଧ୍ୟ ନୂଆ ମୁହଁ, ଯଦିଓ ରାଜନୀତି କ୍ଷେତ୍ରରେ ପୁରୁଣା, ତଥାପି ବ୍ରହ୍ମପୁରରେ ସେ ନୂଆ।
କରେକ୍ଟ।
ଆଉ କଂଗ୍ରେସରୁ ଯିଏ ଲୋକସଭା ପ୍ରାର୍ଥୀ ହେଇଛନ୍ତି ସେ ଏକଦମ ନୂଆ, ସେ ଚନ୍ଦ୍ରଶେଖର ନାଇଡୁ, ସେ ଏକଦମ ନୂଆ। ତ ବର୍ତ୍ତମାନ କଡ଼ା ଟକ୍କର ନିଶ୍ଚିତ ଭାବେ ତିନି ଜଣଙ୍କ, ତିନି ଦଳ ମଧ୍ୟରେ, ତିନି ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ
ଓକେ ଶକ୍ତିଧର, 2014 ଇଲେକ୍ସନ ଆପଣ ଦେଖିଲେ, 2019 ଇଲେକ୍ସନ ଆପଣ ଯାଉଛନ୍ତି ପ୍ରଚାରକୁ ଦେଖୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଆସିଛି। ଏଥର ନିର୍ବାଚନ ଡିଫରେଣ୍ଟ ହେବ, ବିରୋଧୀ ଶକ୍ତି ଠୁଳ କରିଛନ୍ତି, କଡ଼ା ମୁକାବିଲା ଦେବେ।
ନିଶ୍ଚିତ ଭାବେ କଡ଼ା ମୁକାବିଲା ସବୁ ବିଧାନସଭା କ୍ଷେତ୍ରରେ କୁହନ୍ତୁ, ଲୋକସଭାରେ ମଧ୍ୟ କଡ଼ା ମୁକାବିଲା ତିନି ଦଳ ମଧ୍ୟରେ ରହୁଛି। କଂଗ୍ରେସ କମ୍ୟୁନିଷ୍ଟ ମଧ୍ୟରେ ଏଠାରେ ଲୋକସଭାରେ ମଧ୍ୟ ବା ବିଧାନସଭାରେ ମଧ୍ୟ ମେଣ୍ଟ ରହିଛି।
ଜନତାଙ୍କ ଅସନ୍ତୋଷ କେତେ ରହିଛି ବା କେତେ ସେମାନେ ଖୁସି ଅଛନ୍ତି, ପ୍ରତିଶ୍ରୁତି ପାଳନ ହେଇଛି ନା ନାହିଁ, ଜନତାଙ୍କ ପାଖକୁ ଯିବା। ସବୁଠୁ ବଡ଼ ସମସ୍ୟା ଯାହା ପାଣିକୁ ନେଇକି ଥିଲା।
ଜନତାଙ୍କ ଭିତରୁ ଆମେ ପଚାରି ଯିବା, କ'ଣ କହିବେ ଆଜ୍ଞା? ଜାନିବିଲି ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାକି ଦୀର୍ଘ ବର୍ଷର 500 କୋଟି ଟଙ୍କା ବର୍ତ୍ତମାନ ଏଠି ବିନିଯୋଗ କରିବା ପାଇଁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ମଧ୍ୟ ହେଇଛି, କ'ଣ କହିବେ?
ପ୍ରଥମତଃ ଆମର ଯେଉଁ ସୁଭାଷ ଭାଇନା ଯାହା କହିଲେ, 10ଟି ୱାର୍ଡ଼ରେ ପାଣି ଆସିଛି, କେଉଁ କେଉଁ 10ଟି ୱାର୍ଡ଼ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ। କିନ୍ତୁ
ଓକେ,
ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବିକ୍ରମ କୁମାର ପଣ୍ଡା, ସିଏ ବାରମ୍ବାର ପାଣି ପାଇଁ ହିଁ ଆନ୍ଦୋଳନ କରୁଥିଲେ। ତାଙ୍କର ଆନ୍ଦୋଳନ ବଳରେ ଆଜି ଯେଉଁ ପାଣି ହେବାକୁ ଯାଉଛି, ସିଏ ସେଠି ପାଣିର ହେବାକୁ ଯାଉଥିବା ଜିନିଷ ଦେଖି ସେ ବିଜେଡ଼ିରେ ଯୋଗଦାନ କରିଛନ୍ତି ଏବଂ ବର୍ତ୍ତମାନ ପାଣିର
ତାମାନେ ଯିଏ ବିଧାୟକ ଅଛନ୍ତି ସେ ପ୍ରଚେଷ୍ଟା କରିନଥିଲେ ଏଇ ପ୍ରକଳ୍ପ ପାଇଁ।
ପ୍ରକଳ୍ପ ପାଇଁ ସେ ଚେଷ୍ଟା କରୁଥିଲେ ନାଇଁ, ଭଗବାନ ଜାଣନ୍ତି।
ଗତ 20 ବର୍ଷ ହେଲା କଂଗ୍ରେସର ଯିଏ MLA candidate ସେ କହୁଥିଲେ ବ୍ରହ୍ମପୁରରେ ପିଇବା ପାଇଁ ପାଣି ନାହିଁ, ବିଧାୟକ ତମେ କାହିଁ ପାଇଁ? ତ ଏବେ ମୁଁ ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କୁ ପଚାରୁଛି, ଏମିତି କ'ଣ ଚତୁରେ ଚତୁରେ କଳାକଳି ହେଇଗଲେ ଯେ କଂଗ୍ରେସର ଗୋଟେ 20 ବର୍ଷ ହେଲା ଯିଏ ଆପଣଙ୍କୁ କଡ଼ା ମୁକାବିଲା କରି ଦେଉଥିଲେ, 500 700 ଭୋଟରେ ଯିଏ ଇଏ ହାରି ଯାଉଥିଲେ, ତାଙ୍କୁ ଆପଣ କୋଳେଇକି ଧରିଲେ। ଆଉ ଜାନିବିଲି ପ୍ରକଳ୍ପ ଯେଉଁ କହୁଛନ୍ତି ଆପଣ, ଜାନିବିଲି ପ୍ରକଳ୍ପରେ ଯେଉଁ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କଲେ, ତାହିଁରେ ପାଣି ଟୋପାଟେ ବି ନାହିଁ।
ବ୍ରହ୍ମପୁର ଜନସାଧାରଣ ଜାଣିସାରିଲେଣି, 35ଟା ବ୍ରହ୍ମପୁର ନିର୍ବାଚନ ବେଳେ 35ଟା ୱାର୍ଡ଼ ସବୁ ରାସ୍ତା ଖୋଳା ହେଇଛି ଏବଂ ପାଇପ୍ ଲାଇନ୍ ପଡ଼ୁଛି, ସମସ୍ତେ ଦେଖିଛନ୍ତି। ପେପର ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପେପର ମିଡ଼ିଆରେ ମଧ୍ୟ, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଦେଖିଛନ୍ତି। ଯେଉଁ ବନ୍ଧୁ ପଚାରୁଛନ୍ତି ତାଙ୍କୁ ନିଜକୁ ଲାଜ ଲାଗିବା ଦରକାର ଯେ ବ୍ରହ୍ମପୁର ସହରରେ ଦେଖୁଛନ୍ତି କିନ୍ତୁ ଏଠି ମିଛ କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆଜି ମୁଁ ବିଜେପି ପଚାରିବା ପାଇଁ ଚାହେଁ, ବର୍ଷକୁ 2 କୋଟି ଚାକିରି ଦେବେ ବୋଲି 5 ବର୍ଷରେ 10 କୋଟି ଲୋକଙ୍କୁ ଚାକିରି ଦେବା କଥା, କିନ୍ତୁ 1.5 କୋଟି ଲୋକଙ୍କୁ ଛଟେଇ କଲେ।
ଓକେ, କିଛି ୟୁଥ୍ ମାସ୍ ଅଛନ୍ତି, ତାଙ୍କ ରିଆକ୍ସନ ନେବା। କିଛି ୟୁଥ୍ ଅଛନ୍ତି ଏମ୍ପ୍ଲୟମେଣ୍ଟକୁ ନେଇକି କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି କି? 2 କୋଟିର ପ୍ରତିଶ୍ରୁତି।
2 କୋଟି କେନ୍ଦ୍ର ସରକାର କହିଥିଲେ, ରାଜ୍ୟ ସରକାର ବି ବହୁତ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବହୁତ ନିଯୁକ୍ତିର କାମ କରିଛୁ, କିନ୍ତୁ ଏଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଇଥିରେ ବିଫଳ। ଆପଣ ଜାଣିଛନ୍ତି ବ୍ରହ୍ମପୁର ବୋଧେ ମୁଁ ଭାବୁଛି ବିଭିନ୍ନ ଯେଉଁ ସହର ଅଛି ତା ଭିତରେ ବୋଧେ ପ୍ରଥମ ହେବ, ଯିଏକି ଛୋଟ ଛୋଟ ପିଲା 7 8 କ୍ଲାସ୍ରେ ପିଲା ବି ପାଠ ଛାଡ଼ିକି ଯାଉଛନ୍ତି, ଇଭେନ୍ ସୁରାଟ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ଏମିତିକି ଭାରତ ବାହାରକୁ ବି ଯାଉଛନ୍ତି କାମ କରିବା ପାଇଁ।
Correct, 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 correct,
ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ କ'ଣ ପାଇଁ କଳକାରଖାନା ବ୍ୟବସ୍ଥା ହେଇପାରିନି? କ'ଣ ପାଇଁ ନିଯୁକ୍ତିର ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାରେ ହେଇପାରିନି?
correct. ବହୁତ ବଢ଼ିଆ ପ୍ରଶ୍ନ। ଏଠି ଯେଉଁମାନେ ବସିଛନ୍ତି ପ୍ରାୟଙ୍କ ମତ ହେଉଛି କୋଉ 10ଟା ୱାର୍ଡ ଆପଣ ହିସାବ ଦିଅନ୍ତୁ, ସେମାନେ ପାଣି ପାଇନାହାନ୍ତି।
କୂଅ ଭିତରେ ରହି କହିଲେ ହେବନି ବେଙ୍ଗ। ଆପଣମାନେ ପ୍ରକୃତରେ ସ୍ଥାନକୁ ଯାଇଛନ୍ତି ନା ନାହିଁ, ପୁଣି ରାସ୍ତା ଗୁଡ଼ା ଦେଖିଛନ୍ତି ନା ନାହିଁ, କେଉଁ ଭଳିଆ ଆସିଛି, ଆଉ ପ୍ରୋଜେକ୍ଟ ଚାଲିଛି କି ନାହିଁ, କିଏ ଦେଖିନାହାନ୍ତି, ଯାଇନାହାନ୍ତି, ପରଖି ନାହାନ୍ତି। କେବଳ ମାନେ କଥା ଛଳରେ କହିବା ଏଇଟା ବାହୁଲ୍ୟ ଆପଣମାନଙ୍କୁ।
ଏକମତ ହେଉଛନ୍ତି ଆପଣ?
ମୁଁ କହୁଛି ଆପଣମାନେ ଯାଇ ଦେଖନ୍ତୁ, ପରଖନ୍ତୁ।
ଆପଣମାନେ କେହି ଗ୍ରାଉଣ୍ଡ ରିଆଲିଟି ଦେଖିନାହାନ୍ତି? କେହି ଦେଖିନାହାନ୍ତି ଗ୍ରାଉଣ୍ଡ ରିଆଲିଟି?
ମୁଁ ଷଷ୍ଠ ଭାବେ ଏଠି କହୁଛି, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଛି।
କାହା ଘରକୁ ପାଣି ଆସିନି? ହଁ,
ପ୍ରକୃତ ଆପଣମାନଙ୍କର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଏପଟୁ କିଛି ରିଆକ୍ସନ ନେବା ପାଇଁ ଚାହିଁବି। କିଏ ଆସୁଛି? ପାଣି ପାଉଛନ୍ତି ଆପଣମାନେ?
ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ପାଣି ପାଉଛନ୍ତି?
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେଭଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ କେବେ କେଉଁଠି ହେଇନାହିଁ।
ଜାଣିପାରି ପାଣି ପାଉଛନ୍ତି? ଓକେ
ଓଡ଼ିଶାରେ ନିଜସ୍ୱ ରାଜସ୍ୱରୁ କେନ୍ଦ୍ର ସରକାରକୁ ଏତେ ଡିମାଣ୍ଡ କଲା ପରେ ମଧ୍ୟ
ଓକେ ଓକେ, ଜାଣିବିନି। ଶ୍ରୀଯୁକ୍ତ ପଣ୍ଡା ପାଣି ପାଉଛନ୍ତି?
ଦେଖନ୍ତୁ ସୁଭାଷ
ନିଦ ହଜି ଯାଇଥିଲା।
ଆସିବି।
ବାବୁ, ସତ କଥା ହେଉଛି ଗର୍ଜିଲେ ମେଘ ବର୍ଷିବନି। ବ୍ରହ୍ମପୁର ସହରରେ ପିଇବାକୁ ପାଣି ମିଳୁନି, ଏକଥା ସ୍ୱୀକାର କରନ୍ତୁ। କଂଗ୍ରେସ ପାର୍ଟି ନେତୃତ୍ୱରେ ଗତ 20 ବର୍ଷ ଧରି ପିଇବାକୁ ପାଣି ନାହିଁ, ବିଧାୟକ ତୁମେ କ'ଣ ପାଇଁ ଏ ଯେଉଁ ସ୍ଲୋଗାନ, ଇଏ ହେଉଛି ଲୋକଙ୍କର ଲଢ଼େଇ, ଇଏ ହେଉଛି କଂଗ୍ରେସ ପାର୍ଟିର ଲଢ଼େଇ। ତମେ ଦୟା କରିନ ବ୍ରହ୍ମପୁର ସହରରେ ପିଇବା ପାଣି ପାଇଁ।
2004 2009 ଆପଣ ଦଳର ସାଂସଦ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ବି ଥିଲେ।
ଦୁର୍ଭାଗ୍ୟର କଥା, ସିଏ ବ୍ରହ୍ମପୁର ସହର ପାଇଁ କିଛି କଲେନି ବୋଲି 2009ରେ ହାରିଲେ।
ଓକେ, ଏବେ ଆପଣ କହୁଛନ୍ତି, ଯେତେବେଳେ ଦଳ ଛାଡ଼ିଲେ ବୋଲି ଆପଣ କହୁଛନ୍ତି, ଦଳରେ ଥିଲାବେଳେ ଯଦି ଆପଣ ଏଇ କଥା ଶୁଣିଥାନ୍ତେ।
ତେଣୁ କଥା ହେଉଛି ଯଦି ପାଣି ସମସ୍ୟା,
ହଁ,
ଦୟାକରି ପାଣି ସମସ୍ୟା କଥା ଟିକେ ସରିଯାଉ। ଇଏ ହେଉଛି ଲୋକଙ୍କର ଆନ୍ଦୋଳନର ଫଳ, ଇଏ କାହାର ଦୟାର ଫଳ ନାହିଁ।
ନାଇଁ, ଆପଣ ଏଇ କଥା ଆଗରୁ କହୁଥିଲେ କି?
ଇଏ ଦ୍ୱିତୀୟ କଥା ହେଉଛି ଯେଉଁ ଚାକିରି, ହଁ ମୋ ଦଳ, ହଁ 20 ବର୍ଷ 20 ବର୍ଷ 20 ବର୍ଷ କଂଗ୍ରେସ ପାର୍ଟି ଏବଂ ଲୋକଙ୍କ ସହିତ ଆମେ ଆନ୍ଦୋଳନ କରୁଛୁ।
କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ଆନ୍ଦୋଳନ କରିଛି ପାଣି ପାଇଁ, କଂଗ୍ରେସ ଲଜିକାଲ ଏଣ୍ଡକୁ ନେଇଛି, କଂଗ୍ରେସ ଆନ୍ଦୋଳନ କରିଛି। ହଁ, ତାହେଲେ କଂଗ୍ରେସ କାହିଁକି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛି? ଯଦି ଆପଣ କଂଗ୍ରେସ ଲୋକଙ୍କ ସହିତ ଅଛି, ତାହେଲେ କଂଗ୍ରେସ କାହିଁକି ପ୍ରତ୍ୟାଖ୍ୟାନ କରୁଛି?
ବ୍ରହ୍ମପୁର ସହରର ଆପଣ ପ୍ରତ୍ୟାଖ୍ୟାନ କଥା କୁହନ୍ତୁନି।
କଂଗ୍ରେସକୁ କାହିଁକି ଭୋଟର ପ୍ରତ୍ୟାଖ୍ୟାନ କରୁଛନ୍ତି?
ନାଇଁ, କଂଗ୍ରେସ ଏଇଠି ଯେତେ ଥର ହାରିଛି 500 ହଜାର ଭୋଟ ହାରିଛି। ହାରିବା ଏକ କେମିଷ୍ଟ୍ରି, ହାରି ଯାଉଛନ୍ତି ଆପଣ।
ଏବେ ଆପଣ କହୁଥିଲେ ପା ସେ ଗଲେ ବିଜୁଳି, ଏବେ ଆପଣ କହୁଥିଲେ ହାରିଛନ୍ତି, ଭଲ ହେଇଛି ସେ ଯାଇଛନ୍ତି ବୋଲି।
ଦୟାକରି ହାରିବା ଜିତିଟା ଦୟାକରି ହାରିବା ଜିତିବାକୁ ଆଣନ୍ତୁନି। ୱେଷ୍ଟବେଙ୍ଗାଲରେ ମଧ୍ୟ 35 ବର୍ଷ CPM ରହିଲା, ଏବେ ବାନା ଭିଡ଼ିବାକୁ କିଏ ନାହିଁ।
ହଁ,
ତେଣୁ ଅପେକ୍ଷା କରନ୍ତୁ, ଏମାନେ ମଧ୍ୟ ଯିବେ। ଆପଣ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବ୍ରହ୍ମପୁର ସହରରେ 5 ଥର ବିଧାୟକ ହେଲେ, ତାର ମାନେ ନାହିଁ ଯେ ସିଏ ଜଣେ ପପୁଲାର ଲୋକ।
ଓକେ ଓକେ, ସୁଭାଷିନୀ ମ୍ୟାଡ଼ାମ, ଆପଣ ପାଖକୁ ଆସିବି।
ତାଙ୍କ ବିରୁଦ୍ଧରେ 80 ଭାଗ ଲୋକ ଭୋଟ ଦେଉଥିଲେ।
ସୁଭାଷିନୀ ମ୍ୟାଡ଼ାମ, ନିଯୁକ୍ତିକୁ ନେଇକି ପ୍ରଶ୍ନ ଆସୁଛି। ତଥ୍ୟ ହେଉଛି କେନ୍ଦ୍ର ଶ୍ରମ ବ୍ୟୁରୋର। ଆପଣ 2 କୋଟି ଟଙ୍କା, 2 କୋଟି କହିଥିଲେ, ଟିକେ ତଥ୍ୟ ମୁଁ ଦଉଛି, ମୁଁ ତଥ୍ୟଟା ଦେଇଦେଉଛି।
ମୁଁ ଯେଉଁ ପିଲାଟି ମୋତେ ପ୍ରଶ୍ନ କଲେ,
2015-16ରେ 1,85,000, 2 କୋଟିକୁ ଦେଖନ୍ତୁ, 1,85,000କୁ ଦେଖନ୍ତୁ। 2016ରେ 1,35,000, ଟୋଟାଲ କେତେ ହେଲା? 2 ଲକ୍ଷ, ହାର୍ଡଲି 3 ଲକ୍ଷ ଆପଣ ଦେଇଛନ୍ତି। ଏଇଟା କେନ୍ଦ୍ର ଶ୍ରମ ବ୍ୟୁରୋର ତଥ୍ୟ, ମୋ ତଥ୍ୟ ନୁହଁ। କେନ୍ଦ୍ର ଶ୍ରମ ବ୍ୟୁରୋର ଆପଣଙ୍କ ଡିପାର୍ଟମେଣ୍ଟର ତଥ୍ୟ। ଆପଣ ମାତ୍ର 3 ଲକ୍ଷରୁ 4 ଲକ୍ଷ ଦେଇଛନ୍ତି। ଯଦି ବି ଏଇ 2 ବର୍ଷରେ ଆଉ 5 ଲକ୍ଷ ଦେଇଥିବେ, 10 ଲକ୍ଷ ହେବ, 20 ଲକ୍ଷ ହେବ, 2 କୋଟି, 10 କୋଟି କୁଆଡ଼ୁ କୁଆଡ଼େ ଗଲା? ହଁ,
ଯେଉଁଠି ଚାକିରି ମିଳୁନି ବୋଲି ଆଜି ଆବାଜ କରୁଛନ୍ତି, ଚାକିରି କେମିତି ମିଳିବ? ସବୁ କାରଖାନା ଯଦି ବନ୍ଦ କରିଦେବେ, କିନ୍ତୁ ମୋଦିଙ୍କର ଯେଉଁ ଆଶା ଅଛି, ସବୁ ପର୍ଯ୍ୟଟନରେ ଯଦି ଆମେ କିଛି ସମୁଦ୍ର ତଣ୍ଡ ହଉ, ନଦୀ ଭାଗ ହଉ କି ପୁରୁଣା ମନ୍ଦିର ହଉ, ପ୍ରତ୍ୟେକ ଜାଗାରେ
ଆପଣଙ୍କର 2 କୋଟି ପ୍ରତିଶ୍ରୁତିରେ ଏଇଗୁଡ଼ା ସବୁ ମିଶିକି ଥିଲା କି ମ୍ୟାଡ଼ାମ? ଆପଣଙ୍କର 2 କୋଟି ପ୍ରତିଶ୍ରୁତିରେ ଏଇଗୁଡ଼ା ମିଶିକି ଥିଲା କି?
ଯଦି କିଛି
ଆପଣଙ୍କର 2 କୋଟିରେ ଏଇ ରାଜ୍ୟ ସରକାରଙ୍କର ବି ମିଶିକି ଥିଲା କି?
ଯେଉଁଠି ରାଜ୍ୟ ସରକାରଙ୍କ କଥା କୁହାହେଉଛି, ଯେହେତୁ ମୋଦି ଯେତେବେଳେ କେତେ ଦିନ ତଳେ ମାଗିଥିଲେ ଗୋଟେ ଦିଅନ୍ତୁ, ଗୋଟେ କମ୍ପାନୀ କରିବା ପାଇଁ ଗୋଟେ ଜଙ୍ଗଲ ମାଗିଥିଲେ, କିନ୍ତୁ ଏଇଠି ରାଜ୍ୟ ସରକାର ଦେଇନଥିଲେ।
ନା, ଜଙ୍ଗଲ ଜମି ତ କେନ୍ଦ୍ର ଦବ। ମୋଦି କ'ଣ କହିଥିଲେ ମୁଁ ବି ଆପଣଙ୍କୁ ଟିକେ ମନେ ପକେଇ ଦେଉଛି। ଉତ୍ତରପ୍ରଦେଶର ଗୋଟେ ନିର୍ବାଚନୀ ସଭା ହେଉଥିଲା, ସେଠି ମୋଦି କହିଲେ ଗରିବୀ ଦେଖିବାର ଅଛି ତ ଓଡ଼ିଶାର ଜିଲ୍ଲାମାନଙ୍କୁ ଯାଆନ୍ତୁ
ହଁ, ନିଶ୍ଚୟ ଏଇଠି ତ ଗରିବ ଭରି ହେଇଛନ୍ତି।
କହିଥିଲେ।
ଏଇଠି ରାଜ୍ୟ ସରକାର କହୁଛନ୍ତି ଆମେ ବିକାଶ କରିଛୁ, କିନ୍ତୁ
ଗରିବୀ ଦେଖିବାର ଅଛି, କିନ୍ତୁ ଗରିବୀ ହଟାଇବା ପାଇଁ କ'ଣ କରିଛନ୍ତି? ଗରିବୀ ହଟାଇବା ପାଇଁ କ'ଣ କରିଛନ୍ତି? ସ୍ପେଶାଲ ପ୍ୟାକେଜ ଦେଇଛନ୍ତି, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଇଛନ୍ତି।
ଗରିବ ପାଇଁ ତ ଆଜି ମୋଦି ସରକାର ବହୁତ ଚିନ୍ତା କରୁଛନ୍ତି, ଯେହେତୁ ଏଇଠି ପକ୍କା ଘର ଦେଇଛନ୍ତି, ଏଇଠି ଆପଣଙ୍କର ଉଜାଲା ଯୋଜନା ପହଞ୍ଚେଇଛନ୍ତି, ଏଇଠି ଆପଣମାନଙ୍କ ପାଖରେ ଚାଉଳ ଯୋଉ କଥା କହୁଛନ୍ତି ବିଜେଡି ବାଲା 2 ଟଙ୍କାରେ ଚାଉଳ, ତାକୁ ବି ଆଜି କେନ୍ଦ୍ର ସରକାର ପହଞ୍ଚଉଛନ୍ତି।
ଓକେ ଓକେ, କିନ୍ତୁ ମୁଁ ଅନଏମ୍ପ୍ଲୟମେଣ୍ଟର ଆନ୍ସରଟା ଆପଣଙ୍କଠୁ ପାଇଲିନି ମ୍ୟାଡ଼ାମ, ଅନଏମ୍ପ୍ଲୟମେଣ୍ଟର ଆନ୍ସର ପାଇଲିନି। ଶ୍ରୀଯୁକ୍ତ ପ୍ରଫେସର ମହାପାତ୍ର, ଅନଏମ୍ପ୍ଲୟମେଣ୍ଟ ଗଞ୍ଜାମ ଜିଲ୍ଲାର ଗୋଟେ ବଡ଼ ମେଜର ପ୍ରୋବ୍ଲେମ। ଦାଦନ ଖଟିବା ପାଇଁ ଯାଆନ୍ତି, ହିଞ୍ଜିଳିଠୁ ଆରମ୍ଭ କରିକି ବିଭିନ୍ନ ଜାଗାରୁ ଯାଆନ୍ତି। ଏଇଟା ଗୋଟେ ମେଜର ପ୍ରୋବ୍ଲେମ, ଆଉ ଏଇଟା ଗୋଟେ ଇସ୍ୟୁ ହେବ ଏଥର ରାଜନୀତି, ଏଥର ନିର୍ବାଚନରେ।
ଏମିତି ନୁହେଁ ଯେ 2014 ଆଗରୁ ବେକାରୀ ସମସ୍ୟା ନଥିଲା, ଏହା ଆଗରୁ ମଧ୍ୟ ବେକାରୀ ସମସ୍ୟା ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ସମସ୍ୟା ଉଠିଛି କାରଣ ଏହା ନରେନ୍ଦ୍ର ମୋଦି ବୋଧେ ନିଜେ ହିଁ ଇନଭାଇଟ୍ କରିଛନ୍ତି।
କରେକ୍ଟ, ଆବସଲ୍ୟୁଟଲି। ହୁଁ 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 ନିହାତି। ହୁଁ ହୁଁ
କାରଣ ସିଏ 2014ରେ ଯେତେବେଳେ ଏଇ ପ୍ରତିଶ୍ରୁତି ଦେଇଦେଲେ ଯେ ଆମେ 2 କୋଟି ନିଯୁକ୍ତି ସୃଷ୍ଟି କରିବୁ, ସେତେବେଳେ ସିଏ ବୋଧେ ଲୋକଙ୍କୁ ସ୍ୱପ୍ନ ବିକିଥିଲେ।
ହୁଁ
ବର୍ତ୍ତମାନ ଆମେ ଯଦି ବିଚାର କରିବା, ସେଇଟା ସ୍ୱପ୍ନ ପରି ଲାଗୁଛି। 2 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଅତି କଷ୍ଟକର ବ୍ୟାପାର। ଯଦି ଆପଣଙ୍କର GDP ଏବଂ ଅର୍ଥନୈତିକ ବ୍ୟବସ୍ଥା ସେତେ ସୁଦୃଢ଼ ନ ହୁଏ।
ରାଜ୍ୟ ସରକାର ବି ଫେଲ୍ ମାରିଛନ୍ତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ।
କହୁଛି ମୁଁ ନିଶ୍ଚିତ ଭାବରେ କହିବି, ଯେଉଁଠି ଯେଇ ନିଯୁକ୍ତି କଥା ଉଠିବ, ଯେତେବେଳେ ରାଜ୍ୟରେ ସରକାର ଅଛନ୍ତି ଏବଂ ଯେତେବେଳେ କେନ୍ଦ୍ରରେ ସରକାର ଅଛନ୍ତି, ଗୋଟିଏ ଦଳର ଥିବେ, ତେବେ ଆପଣ ସେଇ ଗୋଟିଏ ଦଳକୁ ଦାୟୀ କରିପାରିବେ ଯେ ଏମାନେ ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହେଇଛନ୍ତି।
କରେକ୍ଟ।
କିନ୍ତୁ ଯେତେବେଳେ ଦୁଇ ଅନ୍ୟ ଦଳ ରହିଛନ୍ତି, ଏଇଠି ବିଜେଡ଼ି ବି ବହୁତ ବର୍ଷ ହେଲା ଶାସନ କରୁଛି, 20 ବର୍ଷ ଶାସନ କଲାଣି, ବିଜେଡ଼ି ସରକାର ମଧ୍ୟ ଉତ୍ତରଦାୟିତ୍ୱ ରହିବ ଏବଂ ଉତ୍ତରଦାୟୀ ରହିବ ସେମାନେ କେତେ ନିଯୁକ୍ତି ସୃଷ୍ଟି କରିଛନ୍ତି।
କରେକ୍ଟ। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଉତ୍ତରଦାୟୀ ଅନଏମ୍ପ୍ଲୟମେଣ୍ଟକୁ ନେଇକି।
ଦୁଇ ଜଣ ଯାକ ଦଳ ଏଇଥିପାଇଁ ଦାୟୀ ରହିବ।
ଗଞ୍ଜାମରେ ଏଇଟା ଗୋଟେ ବଡ଼ ସମସ୍ୟା, ବେକାରୀ ସମସ୍ୟା, ନିର୍ବାଚନୀ ପ୍ରସଙ୍ଗ ହେବ।